ଆଜି ଥିଲା ମାଉସୀଙ୍କର ଇଣ୍ଟରଭ୍ୟୁ ଯେ ତାଙ୍କର 2025ଟା କେମିତି ଗଲା ବୋଲି। ଆଉ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜି ହେଉଛି 2025ର ଶେଷ ଦିନ, ମାନେ କହିଲା ବେଳେ ଗୋଟେ ବହିର ହେଉଛି ଶେଷ ପୃଷ୍ଠା।
ମୋର ତ ଏ ବର୍ଷଟା ବହୁତ ଭଲରେ ଯାଇଛି। ବହୁତ କିଛି ଦେଖିଛି, ଶିଖିଛି, ଜାଣିଛି, ବୁଝିଛି ଆଉ ରିଅଲାଇଜ୍ ବି କରିଛି। ଆପଣମାନଙ୍କର ଏ ବର୍ଷଟା କେମିତି ଗଲା, କମେଣ୍ଟ କରି ମୋତେ ନିଶ୍ଚିନ୍ତ କହିବେ।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନେ ସମସ୍ତେ ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର ହେଇଯାଇଛନ୍ତି। ମାନେ ମୋ ହସ, କାନ୍ଦ, ଲୁହ ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରୁଛି। ଆଉ ମୋର ଯେଉଁଠି ଟିକେ ଭୁଲ ଥାଏ, ଆପଣମାନେ ମୋତେ ବହୁତ ଭଲସେ ଗାଇଡ଼ କରିଛନ୍ତି। ସେଥିଲାଗି ଆପଣମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ତ ଆଜି ମୁଁ ପିଲାମାନଙ୍କର ଇଣ୍ଟରଭ୍ୟୁ ନେଉଥିଲି, ତାଙ୍କର 2025 କେମିତି ଗଲା ଆଉ 2026ରେ ପ୍ଲାନ୍ ସବୁ କ'ଣ କ'ଣ ବୋଲି। ତ ମୋତେ ପିଲାମାନେ କହିଲେ ଯେ ହଁ ଆଣ୍ଟି, ଆମର ଏଇଟା ପ୍ଲାନ୍ ଅଛି ବୋଲି।
ସାଙ୍ଗମାନେ, ସତ କଥା କହିଲେ ଆମ ପିଲାବେଳେ ଆମେ ଯେମିତି ନୂଆବର୍ଷ ପାଳନ କରୁଥିଲେ, ଏବେ ଆଉ ସେମିତି ନୂଆବର୍ଷ ପାଳନ ହେଉଛି କି?
ତ ଶୁଣିକି ବହୁତ ଭଲ ଲାଗିଲା।
ଏବେ ବାସ୍ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଆଯାଉଛି, ମେସେଜ୍ ହେଇଯାଉଛି ହାପି ନ୍ୟୁ ଇୟର୍ ବୋଲି। ମାନେ ସେତେବେଳେ ଗ୍ରିଟିଂ କାର୍ଡ଼ ଭଳି ଆଉ ସେମିତି କିଛି ନାହିଁ।
ତ ପିଲାମାନଙ୍କର ଇଣ୍ଟରଭ୍ୟୁ ସରିଲା ପରେ ଭାବିଲି ଯାଉଛି ବଡ଼ମାନଙ୍କର ଟିକେ ଇଣ୍ଟରଭ୍ୟୁ ନେବୁ। ଦେଖିଲେ ବେଳକୁ ମୋତେ ଦେଖିକି ଯିଏ ଯୁଆଡ଼େ ସବୁ ଫୁର ହେଇକି ପଳେଇଲେ। ସବୁବେଳେ ଦେଖୁନାହାନ୍ତି, ମାଇକ୍ ଧରି ପଚାରୁଛି, କୁହ କୁହ, କ'ଣ କହୁଛ? ମାଉସୀଙ୍କୁ ପଚାରିଲି, ମାଉସୀ, ଆପଣଙ୍କର 2025ଟା କେମିତି ଗଲା ଆଉ 26ରେ କ'ଣ ସବୁ ପ୍ଲାନ୍ କରିଛନ୍ତି? ମାଉସୀ କହିଲେ, ଝିଅ, ତୁ ସେଟା ମୋତେ କରନା, ମୋତେ ସମସ୍ତେ ଦେଖିଦେବେ। ମାନେ ହସି ହସି ମୋ ପେଟ ଦରଜ ହେଇଗଲାଣି। ଆଉ ସେପଟେ ଟିକେ ଦେଖୁନାହାନ୍ତି, ସେ ଦିଦି ତ ପୁରା ଘରକୁ ପଳେଇଲେଣି, ଥାଉ ଥାଉ, ମୁଁ ପରେ ଆସିବି ବୋଲି। ସିଚୁଏସନ୍ ଦେଖି ମୋତେ ମୋ ଶାଶୁଘର କଥା ମନେ ପଡ଼ିଯାଉଛି, କାହିଁକିନା ମୁଁ ଯେତେବେଳେ ସେଠି ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଥିଲି, ତ ସମସ୍ତେ ଯିବା ଆସିବା କରନ୍ତିନି ରାସ୍ତାରେ କି ନା, ମୁଁ ଯଦି କ୍ୟାମେରା ଧରିକି ବସିଥାଏ, ମୋତେ ଲାଜ ଲାଗିଲା, ମୁଁ ଘରକୁ ପଳେଇ ଆସେ। ଆଉ ମୋଠୁ ଦେଖି ଦେଖି ଦେଖୁନାହାନ୍ତି, ଶବରୀ କେମିତି ସମସ୍ତଙ୍କୁ ଡାକି ଡାକି ଇଣ୍ଟରଭ୍ୟୁ ଦେବା ପାଇଁ ଡାକୁଛି। ଗୋଟେ ମାଇକ୍ଟେ ଧରିଦେଇଛି। ଦେଖନ୍ତୁ ଦେଖନ୍ତୁ, ତା ଭାଇ ସେପଟୁ ଆସୁଛି ନା, ଭାଇ କହୁଛି, ଭାଇ, ତମର କେମିତି ଗଲା 2025 ଟିକେ କୁହ ତ। ତାକୁ ଲାଜ ଲାଗିଲା ଯେ ପଳେଇ ଆସିଲା।
ହାଉସ୍ ୱାଇଫ୍ ମାନଙ୍କ ପାଇଁ 2025 କ'ଣ, 2026 କ'ଣ, ସବୁ କିଛି ସେମ୍ ସେମ୍ ଥାଏ। କିନ୍ତୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 2026 ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇଥାଉ।
ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପରିବାର ଉପରେ ଏମିତି
ତ ଆଜିର ଦିନଟା ଆଉ କହିଲା ବେଳେ ବର୍ଷର ଶେଷ ଦିନ ମୋର ଏମିତିରେ ହିଁ କଟିଗଲା। ତ ଦେଖା ହବ ନୂଆ ବର୍ଷରେ।